ତେବେ ରେଲୱେ ଷ୍ଟେସନରେ ଗୀତ ଗାଉଥିବା ମହିଳା ରାନୁ ମଣ୍ଡଳଙ୍କୁ ମିଳିଲା ବଲିଉଡ଼ରେ ସୁଯୋଗ। ବର୍ତ୍ତମାନ ରାନୁ ମଣ୍ଡଳଙ୍କ ଆଉ ଏକ ଭିଡ଼ିଓ ଭାଇରାଲ ହେବାକୁ ଲାଗୁଛି। ହିମେଶ ରେଶମିଆ ରାନୁ ମଣ୍ଡଳଙ୍କୁ ନିଜ ଅପକମିଂ ଫିଲ୍ମରେ ଗୀତ ଗାଇବାକୁ ଅଫର୍ ଦେଇଛନ୍ତି। ବର୍ତ୍ତମାନ ଭାଇରାଲ ହୋଇଥିବା ଭିଡ଼ିଓରେ ରାନୁ ନିଜ ସ୍ୱରରେ ନୂଆ ଗୀତ ଗାଉଥିବା ନଜର ଆସିଛନ୍ତି। ତେବେ ଆସନ୍ତୁ ଦେଖିବା ହିମେଶ ରେଶମିଆଙ୍କ ସହିତ ରାନୁ କେମିତି ଗୀତ ଗାଉଛନ୍ତି। ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ।